ତ ଜୟ ଜଗନ୍ନାଥ। ଆଉ ଆମେ ବହୁତ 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 ଏକ୍ସାଇଟେଡ୍ ଏଇ ଜିନିଷ ପାଇଁକି ଥିଲୁ। ମା ସବୁ ବର୍ଷ ଆସିକି କରନ୍ତି, ମୁଁ କେବେ ଆସିନଥିଲି, ତୋର ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ କରିକି ମାନେ ଝାଡ଼ୁ କରିବା ତ ବହୁତ ଦୂର କଥା, କାଳିଆ ମାନେ ମନ୍ଦିର ସାମ୍ନାରେ ଆସିକି ମାନେ ସେ ଏକ୍ସାଇଟମେଣ୍ଟ ମାନେ ସେଇଟା ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବନି।
ଆମେ ବହୁତ ଦିନରୁ ମାନେ
ଆମେ ବହୁତ ଖୁସି କାଳିଆର ସେବା ପାଇକି ଆମେ ଧନ୍ୟ ହେଇଗଲୁ। ଆମେ କାଳିଆକୁ, ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର, ସୁଭଦ୍ରା ଠାକୁର ସମସ୍ତଙ୍କ ପାଖରେ କୋଟି କୋଟି ପ୍ରଣାମ କି ଆମକୁ ଏ କାଳିଆ ହିଁ ଏ ଅପରଚ୍ୟୁନିଟି ଦେଲେ କି ଆମେ ଆସିକି ସେବା କରିପାରିଲୁ।
ଆଜ୍ଞା, ଆଜିକାଲି ସମୟରେ ଲୋକ ଘର ଝାଡ଼ୁ କରିବା ପାଇଁ ଡରୁଛନ୍ତି, ପଛଉଛନ୍ତି। ଶାଶୁ ବୋହୂଙ୍କ କଳି ହେଉଛି ଝାଡ଼ୁରୁ ଆରମ୍ଭ ହେଉଛି, କିନ୍ତୁ ଆପଣ ଆସିକି ଏଠି ଜଗନ୍ନାଥ ସେବାରେ ଝାଡ଼ୁ ଧରୁଛନ୍ତି।
ସେଇଟା ବା କାଳିଆ ଚାହିଁଲେ କ'ଣ ହେଇପାରିବନି, ସେ କାଳିଆଙ୍କ ହିଁ ଇଚ୍ଛା, ତାଙ୍କ ଡୋରି ଲାଗିଲା ବୋଲି।
ଆମେ ବି ଶାଶୁ ବୋହୂ।
ହଁ, ଆଉ ଆମେ ଆସିଲୁ, ତାଙ୍କ ଡୋରି ଲାଗିକି ଆମେ ଆସିଲୁ। ଆଉ ଏ ସେବା କରିବାକୁ ଆମେ ଦୁଇ ଶାଶୂ ବୋହୂ ପାଇଛୁ। ଇଏ ମୋ ଶାଶୁ।
ଆଜ୍ଞା, ବୋହୂ ସହିତ ଆସିଛନ୍ତି, କେବେ ବୋହୂ ସହିତ ଝାଡ଼ୁ ପାଇଁ ଝଗଡ଼ା ହେଇଛି?
ନା, ମୋର ସେ ବୋହୂ ନୁହଁ, ଝିଅ ସେ ମୋର। ମୁଁ ମାନେ କହିପାରୁନି। ମୁଁ ଏଇ ସେବା ପାଇଁ ମାନେ ସବୁବେଳେ ମାନେ କେବେ ମୋତେ ସେବା ମିଳିବ ମାନେ ଆସେ କରିବା ପାଇଁ। ଆଜି ଟିକେ ଲେଟ୍ ହେଇଗଲା, ମନ୍ଦିର ଭିତରେ କରିବି ବୋଲି ବହୁତ, କିନ୍ତୁ ମିଳିଲା। ଇଏ ମୋର ଝିଅ ଭଳିଆ ପୁରା ମାନେ।
ମାଙ୍କର ବହୁତ ଇଚ୍ଛା ଥିଲା କି ଆସି ନା,
କ'ଣ ମାନସିକ ମାଗିଥିଲେ କେବେ ଜଗନ୍ନାଥ?
ନାଇଁ, କିଛି ମାନସିକ ଜଗା ପାଖରେ କ'ଣ ମାନ
ମାନସିକ କିଛି ନାହିଁ, ଖାଲି ଆସିକି ଆମେ ଠାକୁରଙ୍କ ପାଖରେ। ହଁ,
ଜଗାକୁ କିଛି ମାଗିନାହାନ୍ତି ଆଜି?
ନା,
ନା କିଛି ନାହିଁ, ଆମେ ସେବା କରିବୁ, ଜଗା ଖୁସି ହେବେ, ଆମକୁ ବହୁତ ସାରା ଆଶୀର୍ବାଦ ଦେବେ, ସେତି ଆଉ କିଛି ଆମର ଇଏ ଲୋଡ଼ା ନାହିଁ, ଇଏ ନାହିଁ। ଆଉ ମା ବେଶିକି ତାଙ୍କର ବହୁତ ଇଚ୍ଛା ଥିଲା, ଆଉ ମୋର ବି ବହୁତ ଇଚ୍ଛା ଥିଲା କି
ପ୍ରଥମ ଏ ବର୍ଷ
ଆମେ ଦି ଜଣ ମିଶିକି
ମାସିକି ମୋର ଏଇଟା ପ୍ରଥମ ବର୍ଷ।
ଆଜ୍ଞା ଆସିଛନ୍ତି, ଝାଡ଼ୁ କରୁଛନ୍ତି, ଲୋକ ଦେଖୁଛନ୍ତି, ଏଠି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଅଟକେଇଥିବେ ଆପଣ?
ମୋର। ହଁ, ଅଟକେଇଛନ୍ତି, କିନ୍ତୁ ଜଗା କାହିଁକି, ଜଗା ପାଖରେ କେହି ଆମକୁ କେହି କିଛି କରିପାରିବେ।
ହଁ, ଅଟକେଇଲା। ହଁ, ଯଦି ଆଜ୍ଞା, କାଳିଆ ଚାହିଁଲେ କେହି ଅଟକେଇ ପାରିବେନି। ଅଟକେଇଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମେ ଆସିବୁ, ଝାଡ଼ୁ କରିବୁ, ଠାକୁରଙ୍କ ଟିକେ ସେବା କରିବୁ, ଆମକୁ ଦିଅନ୍ତୁ, ମୌକା ଦିଅନ୍ତୁ। ତାପରେ ଇଏ କରିକି ରିକ୍ୱେଷ୍ଟ କରିକି ଆସିଲୁ। କାଳିଆ ଯଦି ଚାହିଁଲେ ଆପଣଙ୍କୁ କିଏ ଅଟକେଇ ପାରିବେନି।